Very good morning, students, all of you. Today I talked about aptitude test types or types of aptitude test. So first you see that verbal reasoning. Verbal reasoning is a test is assess the ability of individual to understand the meaning, concept and words. Okay, and also helpful for the understand and comprehend of the written passage. Okay, so it usually form a written passage that follows by a series of questions with possible true or false or cannot say any response. Okay, also it includes spelling, grammar, logic and vocabulary test also. So verbal reasoning test ଦ୍ୱାରା କ'ଣ ହୁଏ ନା, ଆମେ କୌଣସି ପ୍ୟାସେଜକୁ ଭଲ ଭାବରେ ବୁଝିଥାଉ ଏବଂ କୌଣସି ୱାର୍ଡ଼ ହେଉ, କନସେପ୍ଟ ହେଉ ବା କୌଣସି ତା'ର ମିନିଂ ହେଉ, ଆମେ ଭଲ ଭାବରେ ଭର୍ବାଲ୍ ରିଜନିଂ ଦ୍ୱାରା କ'ଣ ହୁଏ ଜାଣିଥାଉ। ତ ଏ ଟେଷ୍ଟ ମାଧ୍ୟମରେ କୌଣସି ବ୍ୟକ୍ତିର କେତେ ଆବିଲିଟି ରହିଛି ଯେ ତା'ର କନସେପ୍ଟ, ମିନିଂ କିମ୍ବା ୱାର୍ଡ଼ର ଅର୍ଥକୁ ସେ କିଭଳି ଭାବରେ ଭଲ ଭାବରେ ବୁଝିପାରୁଛି ଏବଂ ତା'ର ସଠିକ୍ ଆନ୍ସର୍ ଦେଇପାରୁଛି। ଓକେ, ସୋ ଏଥିରେ କ'ଣ ହୁଏ ନା, ଗୋଟେ ରିଟିନ୍ ପ୍ୟାସେଜ୍ ଦିଆଯାଇଥାଏ ଏବଂ ସେଥିରେ ସିରିଜ୍ ଅଫ୍ କୋଶ୍ଚିନ୍ ଦିଆଯାଇଥାଏ ବା ଷ୍ଟେଟମେଣ୍ଟ ଦିଆଯାଇଥାଏ। ଏ ପ୍ୟାସେଜ୍ ଅନୁସାରେ ଗୋଟେ ଷ୍ଟେଟମେଣ୍ଟ ବା କୋଶ୍ଚିନ୍ ଦିଆଯାଇଥାଏ। ସେଥିରୁ କେଉଁଟା ଟ୍ରୁ, କେଉଁଟା ଫଲ୍ସ ଅର୍ କ୍ୟାନଟ୍ ସେ ଏନି ରେସ୍ପନ୍ସ। ଆଚ୍ଛା, ଆଇଦର ଟ୍ରୁ କହିବ କିମ୍ବା ଫଲ୍ସ କହିବ, କିମ୍ବା ଟ୍ରୁ ଫଲ୍ସ ଯଦି ନ ହୁଏ ତାହେଲେ କ୍ୟାନଟ୍ ରେସ୍ପଣ୍ଡ ଦିଆଯାଇଥାଏ। ତ ଅପସନ୍ ଏରେ ଦିଆଯାଇଥାଏ ଟ୍ରୁ, ଅପସନ୍ ବିରେ ଫଲ୍ସ, ଅପସନ୍ ସିରେ ନନ୍ ଏବଭ୍ ବା କ୍ୟାନଟ୍ ସେ। ଓକେ, ତ ଏଇ ଟାଇପ୍ର କୋଶ୍ଚିନ୍ ଦିଆଯାଇଥାଏ। ଫାଷ୍ଟ ଗୋଟେ ରିଟିନ୍ ପ୍ୟାସେଜ୍ ଯାଇଥାଏ ଏବଂ ପ୍ୟାସେଜକୁ ନେଇକି କିଛି କୋଶ୍ଚିନ୍ ଦିଆଯାଇଥାଏ। ସେ କୋଶ୍ଚିନ୍ରେ କୁହାଯାଇଥାଏ ଟ୍ରୁ କେଉଁଟା ଫଲ୍ସ ଆଉ କେଉଁଟା ଟ୍ରୁ ଫଲ୍ସ ଉଭୟ ନୁହନ୍ତି ବା ନନ୍ ଏବଭ୍ କେଉଁଟା ଥିରୁ କହିବା ପାଇଁ ଦିଆଯାଇଥାଏ। ତ ସେଥିରୁ କୋଶ୍ଚିନ୍ ଅନୁସାରେ ଯେଉଁଟା ଟ୍ରୁ ସେଇଟା ଟ୍ରୁ କୋଶ୍ଚିନ୍ ଦେଇକି ତା ତଳେ ଅପସନ୍ ଏ, ବି, ସି କରି ଦିଆଯାଇଥାଏ। ଓକେ, ତ ଟ୍ରୁ ଯେଉଁଟା ସେଇଠି ଟ୍ରୁ, ସେଇଟା କରେକ୍ଟ ଆନ୍ସର୍। ତେଣୁ ସେଇ ଆନ୍ସର୍କୁ ସଠିକ୍ ଭାବରେ ଟିକ୍ ମାରିବା କିମ୍ବା ଟ୍ରୁ ଫଲ୍ସ ମଧ୍ୟ ଦେଇଥାଏ। ଯେଉଁଟା ଟ୍ରୁ ସେଇଟା ଟ୍ରୁ ଲେଖିବା, ଯେଉଁଟା ଫଲ୍ସ ସେଇଟା ଫଲ୍ସ ଲେଖିବା। ଏଥିରେ ଭର୍ବାଲ୍ ରିଜନିଂ ମଧ୍ୟ ସ୍ପେଲିଂ ଥାଏ, grammar, logic and vocabulary test ମଧ୍ୟ କରାଯାଇଥାଏ। ଓକେ, ଗୋଟେ ଏକ୍ଜାମ୍ପଲ୍ ନେବା। ଗୋଟେ ଏକ୍ଜାମ୍ପଲ୍, ଗୋଟେ ପ୍ୟାସେଜ୍, ଛୋଟିଆ ପ୍ୟାସେଜଟା ମୁଁ କହୁଛି। That is, many organization find it beneficiary to employ students over the summer. Permanent staff often to take holiday over this period. Okay, so ଏଥିରେ କ'ଣ, ଏ ପ୍ୟାସେଜର ଅର୍ଥ କ'ଣ ହେଲା ନା, ବହୁତ ଗୁଡ଼ିଏ ସଂସ୍ଥା, ଅର୍ଗାନାଇଜେସନ୍ କ'ଣ କରନ୍ତି, ସମର ସିଜନରେ ବା ଯେଉଁଟାକୁ ଆମେ ଖରାଦିନ କହୁଛେ, ସେଇ ସମୟରେ ବହୁତ ଏମ୍ପ୍ଲୟ ଷ୍ଟୁଡେଣ୍ଟକୁ କିଛି ବେନିଫିସିଆରୀ ବେନିଫିଟ୍ ଦେଇଥାନ୍ତି। ଓକେ, ଏଥିରେ ପରମାନେଣ୍ଟ ଷ୍ଟାଫ୍ ମଧ୍ୟ କିଛି ସେ ସିଜନରେ ହଲିଡ଼େ ନେଇଥାନ୍ତି। ତ ମୁଁ ଗୋଟେ କୋଶ୍ଚିନ୍ ଏଥିରେ ପଚାରିଲି ଯେ ଷ୍ଟେଟମେଣ୍ଟ ବା question, it is a possible question is that it is a possible that permanent staff who are in holiday can have their work carried out by students. Okay, ତା ଅର୍ଥ ହେଲା ପରମାନେଣ୍ଟ ଷ୍ଟାଫ୍ ଯେଉଁମାନେ କି ହଲିଡ଼େ ନେଉଛନ୍ତି, ସେମାନେ ସେମାନଙ୍କର ୱାର୍କଟା ଷ୍ଟୁଡେଣ୍ଟମାନେ କ୍ୟାରି କରିବେ କି? ତ କୋଶ୍ଚିନ୍ ଏଇଟା ମୁଁ ଦେଲି। ତାହେଲେ ପ୍ୟାସେଜରେ ଥିଲା ଯେ ବହୁତ ସଂସ୍ଥା ବା ମେନି ଅର୍ଗାନାଇଜେସନ୍ କ'ଣ କରନ୍ତି ନା, ବହୁତ ଏମ୍ପ୍ଲୟି ଆଉ ଷ୍ଟୁଡେଣ୍ଟକୁ ବେନିଫିଟ୍ ଦିଅନ୍ତି ସମର ସିଜନରେ। ଏଥିରେ ପରମାନେଣ୍ଟ ଷ୍ଟାଫ୍ ମାନେ ତାଙ୍କର ପୁରା ପିରିୟଡ଼କୁ ହଲିଡ଼େରେ ନେଇଥାନ୍ତି। ତ ଏଇଟା ହେଲା ପ୍ୟାସେଜ୍ ଥିଲା। ମୋର କୋଶ୍ଚିନ୍ ଥିଲା, କୋଶ୍ଚିନ୍ ହେଲା ଯେ ଏହା ଅସମ୍ଭବ କି ପରମାନେଣ୍ଟ ଷ୍ଟାଫ୍ ମାନଙ୍କର ଯେଉଁ ଯେତେବେଳେ ହଲିଡ଼େ ନେଉଛନ୍ତି, ସେଇ ହଲିଡ଼େ ଗୁଡ଼ାକ ଷ୍ଟୁଡେଣ୍ଟ ମାନେ କ୍ୟାରି କରିବେ କି? ତାଙ୍କର ସେ ହଲିଡ଼େ ଯେଉଁ ୱାର୍କ ଗୁଡ଼ାକ ଷ୍ଟୁଡେଣ୍ଟ ମାନେ କ୍ୟାରି କରିବେ କି? Okay, it is possible that permanent staff who are in holiday can have their work carried out by students. ତ ଦେଲି ଅପସନ୍ ଦେଲି true, false or can not say. ତ ଏହାର ଆନ୍ସର୍ ଟ୍ରୁ ହେବ, କାହିଁକି ନା ଯେହେତୁ ଅର୍ଗାନାଇଜେସନ୍ ଗୁଡ଼ାକ ବହୁତ ଏମ୍ପ୍ଲୟ ଷ୍ଟୁଡେଣ୍ଟମାନଙ୍କୁ ସମର ସିଜନରେ ବେନିଫିଟ୍ ଦେଉଛନ୍ତି, ତ ବୋଥ୍ ପରମାନେଣ୍ଟ ଷ୍ଟାଫ୍ ଯେତେବେଳେ ଛୁଟି ନେଉଛନ୍ତି, ଷ୍ଟୁଡେଣ୍ଟମାନେ ମଧ୍ୟ ତାଙ୍କ ଜାଗାରେ କାମ କରିପାରିବେ। ଓକେ।
ଓକେ, ତ ଏଇଟା ହେଲା ତାର ଆନ୍ସର୍ ବା ଏଇଟା ହେଉଛି ଟ୍ରୁ ଫଲ୍ସରେ ଟ୍ରୁ, ତାର ଆନ୍ସର୍ ଟ୍ରୁ ହିଁ ହେବ। ଓକେ, କାହିଁକିନା ଅର୍ଗାନାଇଜେସନ୍ ବୋଥ୍ ଏମ୍ପ୍ଲୟ ଷ୍ଟୁଡେଣ୍ଟକୁ ବେନିଫିଟ୍ ଦେଉଥିଲା, ତେଣୁ ଏମ୍ପ୍ଲୟ ଜାଗାରେ ଷ୍ଟୁଡେଣ୍ଟ ମାନେ ଏମ୍ପ୍ଲୟ ଛୁଟି ଷ୍ଟୁଡେଣ୍ଟ ମାନେ ତାଙ୍କ ଭିତରେ କାମ କରିପାରିବେ। Okay, answer true. Okay, ଏହା ଥିଲା ଆମର ଭର୍ବାଲ ରିଜନିଂର ମାନେ ଡେଫିନେସନ୍, ତାର ଏକ୍ଜାମ୍ପଲ୍। ଓକେ, ନେକ୍ସଟ ଆମେ we come to the numerical reasoning. Okay, numerical reasoning ଅର୍ଥ କ'ଣ ନା it is design to test the candidates math skill or the how to what are the ability of the students or the individual to perform calculations in the quickly and accurately. Only numerical reasoning is a test. It determine how the individual or candidate do their math skill, okay, and perform the calculations in very quickly and accurately manner. Okay, and it is known as also data interpretation or numerical critical reasoning test. Okay, ତ ନ୍ୟୁମେରିକାଲ ରିଜନିଂରେ କ'ଣ ହୁଏ ନା ଏଥିରେ କ୍ୟାଣ୍ଡିଡେଟ୍ର ମ୍ୟାଥ୍ ସ୍କିଲ୍କୁ କ'ଣ କେତେ ଆବିଲିଟିର ଗୋଟେ କ୍ୟାଣ୍ଡିଡେଟ୍ ବା ଇଣ୍ଡିଭିଜୁଆଲର ମ୍ୟାଥ୍ ସ୍କିଲ୍ ରହିଛି ଏବଂ କିଭଳି ଭାବରେ ସେ କାଲକୁଲେସନ୍ କରିକି ସଠିକ୍ ଭାବରେ ନିର୍ଭୁଲ ଭାବରେ ଆନ୍ସର୍ ଦେଇପାରୁଛି, ତାକୁ ନ୍ୟୁମେରିକାଲ ରିଜନିଂ କରନ୍ତି। ଏଥିରେ ନମ୍ବର ୟୁଜ୍ କରାଯାଏ। ଏଥିରେ କ'ଣ ୟୁଜ୍ କରାଯାଏ ନା ନମ୍ବର ୟୁଜ୍ କରାଯାଏ ଏବଂ ସେଥିରେ ପ୍ରୋବ୍ଲେମରେ ବା କୋଶ୍ଚିନ୍ରେ ଯେଉଁ ନମ୍ବର ଗୁଡ଼ାକ, ସିରିଜରେ ଯେଉଁ ନମ୍ବର ଗୁଡ଼ାକ ରହିଥାଏ, ସେ ନମ୍ବର ଗୁଡ଼ିକୁ ସେ ଭଲ ଭାବରେ ବୁଝିଥାଏ ଏବଂ ତା'ର ସଠିକ୍ ଭାବରେ ସେ କାଲକୁଲେସନ୍ କରିକି ତା'ର ହିସାବ ନିର୍ଭୁଲ ଭାବରେ ଦେଇଥାଏ। So numerical reasoning is a test determine the ability of a person to understand the number. It is the ability of the individual to do the math skill. It is the ability of the individual to perform calculation in the quickly and accurately manner. Okay, ତାକୁ ଆମେ ନ୍ୟୁମେରିକାଲ ରିଜନିଂ କହିଥାଉ, ଯେଉଁଥିରେ କି ଏଇ ଟେଷ୍ଟ ଦ୍ୱାରା, ନ୍ୟୁମେରିକାଲ ରିଜନିଂ ଗୋଟେ ଟେଷ୍ଟ, ଯେଉଁ ଟେଷ୍ଟରେ କି ଗୋଟେ ବ୍ୟକ୍ତି ବା କ୍ୟାଣ୍ଡିଡେଟ୍ର ମ୍ୟାଥ୍ ସ୍କିଲ୍କୁ ଡିଟରମାଇନ୍ କେତେ ପରିମାଣରେ ତା'ର ମ୍ୟାଥ୍ ସ୍କିଲ୍ ରହିଛି ଏବଂ କିଭଳି ଭାବରେ ସେ କାଲକୁଲେସନ୍ କରିପାରୁଛି ନମ୍ବରକୁ ୟୁଜ୍ କରିକି ଏବଂ କିଭଳି ଭାବରେ ସେ ନମ୍ବର ଗୁଡ଼ିକୁ ଭଲ ଭାବରେ ବୁଝି ତା'ର ସଠିକ୍ ଆନ୍ସର୍ ଦେଇପାରୁଛି, କାଲକୁଲେସନ୍ କରିକି ସଠିକ୍ ନିର୍ଭୁଲ ଭାବରେ ଆନ୍ସର୍ କରିପାରୁଛି। ନ୍ୟୁମେରିକାଲ ରିଜନିଂକୁ ମଧ୍ୟ ଆମେ ଡାଟା ଇଣ୍ଟରପ୍ରିଟେସନ୍ କହିଥାଉ କିମ୍ବା ନ୍ୟୁମେରିକାଲ କ୍ରିଟିକାଲ ରିଜନିଂ ଟେଷ୍ଟ ମଧ୍ୟ କହିଥାଉ, କାରଣ ଏଥିରେ ଯେଉଁ ଡାଟା ଗୁଡ଼ାକ ୟୁଜ୍ କରାଯାଇଥାଏ, ଡାଟା ଗୁଡ଼ିକୁ ଭଲ ଭାବରେ ଏକ୍ସପ୍ଲେନେସନ୍ କରି ତା'ର ସଠିକ୍ ଆନ୍ସର୍ ଦେଇଥାଏ, ଇଣ୍ଡିଭିଜୁଆଲ ନିଜେ ସଠିକ୍ ଆନ୍ସର୍ ତା'ର ଦେଇଥାଏ। ଓକେ, it is ଏଇଟା କେଉଁଠି ଆମେ ୟୁଜ୍ କରିଥାଉ ନା it is simple used in the application storage of the recruitment process. ଯେତେବେଳେ ଜବ୍ କ୍ଷେତ୍ରରେ ଜବ୍ ଆପ୍ଲାଏ କଲା ସମୟରେ ଏଇ ନ୍ୟୁମେରିକାଲ ରିଜନିଂକୁ ଆମେ ବ୍ୟବହାର କରିଥାଉ। ଓକେ, ଆପ୍ଲିକେସନ୍ ଯେତେବେଳେ ଆମେ କୌଣସି ରିକ୍ରୁଟମେଣ୍ଟ ବା ଜବ୍ ବାହାରିଲା, ଆମେ ଆପ୍ଲିକେସନ୍ ଯେତେବେଳେ ଆପ୍ଲାଏ କରୁଛେ, ସେଥିରେ ଆମେ ନ୍ୟୁମେରିକାଲ ରିଜନିଂ ୟୁଜ୍ କରୁଛେ। Okay, it measure the candidate numerical aptitude, okay, and ability to interpret, analyze and draw the conclusion from set of data. Okay, ଏଇଟା କ'ଣ କରୁଛି ନା ଗୋଟେ ବ୍ୟକ୍ତିର ନ୍ୟୁମେରିକାଲ ଆପ୍ଟିଚ୍ୟୁଡ଼କୁ ମେଜର କରୁଛି। Okay, and how to the candidate or individual interpret the data. ସେ ଡାଟା ସେ ଯେତିକ ଡାଟା ବା ଇନଫର୍ମେସନ୍ ରହିଛି, ସେ ଡାଟାକୁ ସେ ଭଲ ଭାବରେ କିଭଳି ଭାବରେ ବୁଝିପାରୁଛି, ଓକେ, ଆଣ୍ଡ କିଭଳି ଭାବରେ ଆନାଲାଇଜ୍ କରୁଛି, କିଭଳି ଭାବରେ ସେ ସେଇଟାକୁ ସେ ଆନାଲାଇଜ୍ ବା ଅବଜରଭେସନ୍ କରୁଛି ଆଉ କିଭଳି ଭାବରେ ସେ କନକ୍ଲୁଜନ୍ ପାଇପାରୁଛି। Okay, from set of data, ଯେତିକ ଡାଟା ଦେଇଛି ସେଥିରେ ସେ କେମିତି ଆନାଲାଇଜ୍ କରିପାରୁଛି, କେମିତି କନକ୍ଲୁଜନରେ ପହଞ୍ଚି ପାରୁଛି। ଓକେ, ଏ ସବୁତିକ ଯେଉଁ ବ୍ୟକ୍ତିର ନ୍ୟୁମେରିକାଲ ରିଜନିଂ ଭଲ ଥାଏ, ତାହେଲେ ସେ ଏଗୁଡ଼ାକ ସେ ଇଣ୍ଟରପ୍ରିଟେସନ୍ ଭଲ ଭାବରେ କରିପାରେ, ଆନାଲାଇଜ୍ କରିପାରେ ଏବଂ କନକ୍ଲୁଜନ୍ ମଧ୍ୟ ପାଇପାରେ ଯେତିକ ଡାଟା ଦିଆଯାଇଥାଏ। ନ୍ୟୁମେରିକାଲ ରିଜନିଂ ଟେଷ୍ଟରେ ସାଧାରଣତଃ ଆମେ ଜେନେରାଲ ଆରିଥମେଟିକ୍ ୟୁଜ୍ କରିଥାଉ, ପରସେଣ୍ଟେଜ୍ ମଧ୍ୟ ୟୁଜ୍ ହୋଇଥାଏ, ଫ୍ରାକ୍ସନ୍ ମଧ୍ୟ ୟୁଜ୍ ହୋଇଥାଏ, ଆଭରେଜ୍ ମଧ୍ୟ ୟୁଜ୍ ହୋଇଥାଏ। ଆଜ୍ଞା, ଆର ମେନ୍ ମୁଖ୍ୟ ହେଲା ଇଏ ଷ୍ଟାଟିଷ୍ଟିକାଲ ଇନଫର୍ମେସନ୍ ଉପରେ ବହୁତ ଫୋକସ୍ କରିଥାଏ। ଓକେ, ବହୁତ କାଲକୁଲେସନ୍ ମେଥଡ଼ ଗୁଡ଼ାକ ବହୁତ ଥାଏ, ଷ୍ଟାଟିଷ୍ଟିକାଲ ପ୍ରୋସେସ୍ ବହୁତ ଥାଏ, ତା ଉପରେ ଫୋକସ୍ କରିଥାଏ ନ୍ୟୁମେରିକାଲ ରିଜନିଂ। ଓକେ, ଯେଉଁ ବ୍ୟକ୍ତିର ନ୍ୟୁମେରିକାଲ ରିଜନିଂ ଭଲ ଥାଏ, ତାର arithmetic, percentage, average, fraction, ratio, all are things are going on in very good manner. Okay, ତ ସେ ବ୍ୟକ୍ତି, ସେ ଇଣ୍ଡିଭିଜୁଆଲ୍ କ'ଣ ହୁଏ, ଯାହାର ନ୍ୟୁମେରିକାଲ ରିଜନିଂ ଭଲ ଥାଏ, ସେ ଆରିଥମେଟିକ୍ ଭଲ କରିପାରେ, ପରସେଣ୍ଟେଜ୍ ମଧ୍ୟ ହିସାବ ଭଲ କରିପାରେ, ଫ୍ରାକ୍ସନ୍, ଆଭରେଜ୍ ଇତ୍ୟାଦିର ହିସାବ ଭଲ ଭାବରେ ସେ କରିପାରିଥାଏ। ଓକେ, ଏଠି କ'ଣ ହୁଏ ନା କ୍ୟାଣ୍ଡିଡେଟ୍ସ କ'ଣ କରେ ନା uses graphs, tables, charts for identifying the figure or key factor, okay, and apply their correct logic method to finding answer of the response of the work questions. Okay, ଏଥିରେ କ'ଣ ହୁଏ ନା ଯେତେବେଳେ କୌଣସି ଜବ୍ ଆପ୍ଲାଏ କରିବା କ୍ଷେତ୍ର ହେଉ କିମ୍ବା କୌଣସି ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ଦେଉ, ତ ଏଇ ନ୍ୟୁମେରିକାଲ ରିଜନିଂରେ କ'ଣ ହୋଇଥାଏ ନା ଏ ନ୍ୟୁମେରିକାଲ ଟେଷ୍ଟରେ ଯଦି ଆମେ କୌଣସି ବ୍ୟକ୍ତିର ଏକ୍ଜାମ୍ କୌଣସି ଗୋଟେ ପ୍ୟାସେଜ୍ ଦେଇକି, ଗୋଟେ ଷ୍ଟାଟିଷ୍ଟିକାଲ ପ୍ରୋସିଜର୍ ପ୍ରୋସେସ୍ ଦେଇକି ଆମେ ମଧ୍ୟ ବ୍ୟକ୍ତିର ନ୍ୟୁମେରିକାଲ ରିଜନିଂ ଟେଷ୍ଟ କରିପାରିଥାଉ। ଏଥିରେ ଆମେ କ'ଣ କରିଥାଉ ନା କିଛି ଏଥିରେ କ୍ୟାଣ୍ଡିଡେଟ୍ କ'ଣ କରିଥାଏ ନା ଗ୍ରାଫିକାଲ ଚାର୍ଟ, ଟେବୁଲ୍ ମଧ୍ୟ ୟୁଜ୍ କରିଥାଏ। ଓକେ, ଏବଂ ଫିଗରକୁ ଦେଖିକି ସେ କ'ଣ କରେ, ଫିଗରକୁ ଦେଖିକି ସେ ଏଥିରେ ତ କ୍ୟାଣ୍ଡିଡେଟ୍ ତ ଗ୍ରାଫ, ଟେବୁଲ୍, ଚାର୍ଟ ଇତ୍ୟାଦି ୟୁଜ୍ କରେ। Okay, candidate required to work with graph, chart, tables. Okay, so ଏଥିରେ କ'ଣ ହୁଏ ନା ଯେଉଁ ଫିଗରରେ ଯାହା ବି ଫିଗର ରହିଛି ଷ୍ଟାଟିଷ୍ଟିକାଲ ଟେବୁଲରେ ବା ଗ୍ରାଫ୍ସରେ ବା ଚାର୍ଟରେ, ସେଥିରୁ ଫିଗରକୁ ଦେଖି ସେ କରେକ୍ଟ ଲଜିକାଲ ମେଥଡ଼ ୟୁଜ୍ କରି ତା କୋଶ୍ଚିନ୍ର ଆନ୍ସର ଦେଇଥାଏ। ଓକେ, ତ ଏଥିରେ ଆଉ କ'ଣ ହୁଏ ନା ଏକ୍ଜାମ୍ପଲ୍ ଗୋଟେ ଦେବା। When you are sit in a competitive test exam or you are required to sit a reasoning numeric reasoning test, when you are applying the job in numeracy based sector such as finance or insurance. ଯେତେବେଳେ ତୁମେ କ'ଣ କରୁଛ, ଗୋଟେ କୌଣସି ଜବ୍ ନ୍ୟୁମରେସି ବେସ୍ଡ ସେକ୍ଟରରେ ଆପ୍ଲାଏ କରୁଛ, ଓକେ, ଯେତେବେଳେ କୌଣସି ଜବ୍ ନ୍ୟୁମରେସି ବେସ୍ଡ ସେକ୍ଟରରେ ଆପ୍ଲାଏ କରୁଛ, ଏକ୍ଜାମ୍ପଲ୍ ହେଉଛି ଫାଇନାନ୍ସ ବା ଇନ୍ସୁରାନ୍ସ ସେକ୍ଟରରେ, ସେତେବେଳେ ଆମେ ଏ ନ୍ୟୁମେରିକାଲ ରିଜନିଂ ଟେଷ୍ଟ ଦେଇଥାଉ। ଓକେ, ଏଇଟା ଗୋଟେ ହେଉଛି ତା'ର ଏକ୍ଜାମ୍ପଲ୍, କେଉଁଠି ଏଇଟା ଆପ୍ଲାଏ କରାଯାଇଥାଏ। ଓକେ, ଏଥିରେ ଡାଟା ଇଣ୍ଟରପ୍ରିଟେସନ୍ ୟୁଜ୍ କରାଯାଇଥାଏ ଏବଂ ନ୍ୟୁମେରିକାଲ ଆନାଲିସିସ୍ ମଧ୍ୟ କରାଯାଇଥାଏ। ଓକେ, ଏଠି ଆମର ମାର୍କେଟିଂ ଲାଇନ୍ ବା HR section ମଧ୍ୟ ଏଇ ଡାଟା ଇଣ୍ଟରପ୍ରିଟେସନ୍ କରିଥାନ୍ତି ଆଉ ଏକ ନ୍ୟୁମେରିକାଲ ଆନାଲିସିସ୍ ମଧ୍ୟ କରିଥାନ୍ତି। ଆମର HR section କ'ଣ ହୁଏ, ଯେତେବେଳେ କୌଣସି ସାଲେରୀ ବି ହେଉ, ଷ୍ଟାଫ୍ମାନଙ୍କର ସାଲେରୀ ହେଉ କିମ୍ବା କୌଣସି ବିଲ୍ଡିଂର କେତେ ପରିମାଣ, ବିଲ୍ଡିଂରେ କେତେ ପରିମାଣ ଖର୍ଚ୍ଚ ହେଲା ଇତ୍ୟାଦି ଇତ୍ୟାଦି ଗୁଡ଼ିକୁ ବହୁତ ଡାଟା ଗୁଡ଼ିକୁ ସେ ଇଣ୍ଟରପ୍ରିଟେସନ୍ କରିଥାନ୍ତି ବା ତାକୁ ବହୁତ ଏକ୍ସପାନ୍ସନ୍ ଗୁଡ଼ିକୁ ଭଲ ଭାବରେ ବୁଝିଥାନ୍ତି ଏବଂ ଆନାଲାଇସିସ୍ କରିକି ତା'ର ସଠିକ୍ ହିସାବ ଦେଇଥାନ୍ତି। Okay. So again I said that in numerical reasoning test, the candidates are individually required answer questions, okay, through by the using any facts or a figure that are present in the statistical table. କହିଥିଲି ଯେ ଷ୍ଟାଟିଷ୍ଟିକାଲ ଟେବୁଲରେ ଯାହା ଫିଗର ରହିଛି ବା କିମ୍ବା ଫ୍ୟାକ୍ଟସ୍ ରହିଛି, ତାକୁ ଦେଖିକି ଆମେ କୋଶ୍ଚିନ୍ର ଆନ୍ସର ଦେଇଥାଉ। ଓକେ, ପ୍ରତ୍ୟେକ କୋଶ୍ଚିନ୍ର କିଛି ଗୋଟେ ଅପସନ୍ ଥାଏ, ସେ ଅପସନ୍କୁ ଆମେ ଚୁଜ୍ କରିକି କରେକ୍ଟ ଆନ୍ସର୍ ଦେଇଥାଉ। ଓକେ, ଆମେ ସାଧାରଣତଃ ଟେଷ୍ଟ ଗୁଡ଼ିକ କଲା ସମୟରେ ରଫ୍ ପେପର୍ ସିଟ୍ ମଧ୍ୟ ୟୁଜ୍ କରିଥାଉ। ଓକେ, ବେଳେବେଳେ କାଲକୁଲେଟର କେଉଁଠି ୟୁଜ୍ କରାଯାଇଥାଏ? ସାଧାରଣତଃ କାଲକୁଲେଟର ନ୍ୟୁମେରିକାଲ ରିଜନିଂ ଟେଷ୍ଟରେ ୟୁଜ୍ କରାଯାଇନଥାଏ। ଯେତିକି କମ୍ପିଟେଟିଭ୍ ଏକ୍ଜାମ୍ ଭିତରେ ନ୍ୟୁମେରିକାଲ ରିଜନିଂ ଟେଷ୍ଟ ମଧ୍ୟ ହୋଇଥାଏ, ସେଥି ମଧ୍ୟ କାଲକୁଲେଟର ୟୁଜ୍ କରାଯାଇନଥାଏ। ଓକେ, ଗୋଟେ ଏକ୍ଜାମ୍ପଲ୍ ଦେବି ଯେ ଗୋଟେ କୋଶ୍ଚିନ୍ ଅଛି, ଏଇ ଟାଇପ୍ର କୋଶ୍ଚିନ୍ ଆସିବ: Which newspaper was read by a higher percentage of Of males in year 3. Okay, ତ option A, the Tribune News, B, the Herald News, C, Daily News, D, Day Echo News, E, the Daily Chronicle News. ତ ଏଠି କୋଶ୍ଚିନ୍, ଗୋଟେ କୋଶ୍ଚିନ୍ ଥିଲା, କେଉଁ ନ୍ୟୁଜ୍ଟା ହାୟର ପରସେଣ୍ଟେଜ ରହିଛି ମେଲ୍ମାନଙ୍କ ପାଇଁ ଇନ୍ ଇୟର୍ 3? 3 ବର୍ଷର ମେଲ୍ ପାଇଁ କେଉଁ ନ୍ୟୁଜ୍ ପେପରଟା ବେଶୀ ପରସେଣ୍ଟେଜ ରହିଛି? ତାର ଅପସନ୍ ଥିଲା A, B, C, D, E. ଏରେ ଥିଲା Tribune News, the Herald News, C, Daily News, D, Day Echo, E, the Daily Chronicle News. ତ ଏଥିରେ ଆନ୍ସର୍ ଥିଲା ଡି, ଡେ ଇକୋ ନ୍ୟୁଜ୍ ବହୁତ ପରସେଣ୍ଟେଜ ୟୁଜ୍ କରାଯାଏ ମେଲ୍ମାନଙ୍କ ପାଇଁ ଇନ୍ the year 3। Okay, ଏଇଟା ଥିଲା କୋଶ୍ଚିନ୍, ତାର ହେଲା ଏମିତି ଆନ୍ସର୍ ଏମିତି ରହିଥିବ ଏବଂ ଏଇ ଅନୁସାରେ ଆମେ ନ୍ୟୁମେରିକାଲ ରିଜନିଂରେ ଆମେ କୋଶ୍ଚିନ୍ ଆନ୍ସର୍ ଦେଇଥାଉ କିମ୍ବା କୌଣସି ଷ୍ଟାଟିଷ୍ଟିକାଲ ହିସାବ ପାଇଁ ମଧ୍ୟ ବା ଇଣ୍ଟରପ୍ରିଟେସନ୍ ପାଇଁ ମଧ୍ୟ ନ୍ୟୁମେରିକାଲ ରିଜନିଂ ଟେଷ୍ଟ ୟୁଜ୍ କରାଯାଏ। ତେଣୁ ମୋଟାମୋଟି କହିବାକୁ ଗଲେ ନ୍ୟୁମେରିକାଲ ରିଜନିଂ ଟେଷ୍ଟ କ୍ୟାଣ୍ଡିଡେଟ୍ର ମ୍ୟାଥ୍ ସ୍କିଲ୍କୁ ଜାଣିବା ପାଇଁ, କିଭଳି ଭାବରେ ଇଣ୍ଡିଭିଜୁଆଲର ତା'ର କାଲକୁଲେସନ୍ ଭେରି କ୍ୱିକଲି ଆକୁରେସି ମାନେ କରିପାରୁଛି ତାକୁ ଜାଣିବା ପାଇଁ ନ୍ୟୁମେରିକାଲ ରିଜନିଂ ଟେଷ୍ଟ କରାଯାଇଥାଏ। ଓକେ, ଆଗକୁ ମଧ୍ୟ ଡାଟା ଇଣ୍ଟରପ୍ରିଟେସନ୍ ଟେଷ୍ଟ କରାଯାଏ, କାରଣ ଡାଟାକୁ ବହୁତ ଆନାଲିସିସ୍ କରାଯାଏ ଏବଂ କନକ୍ଲୁଜନ୍ ଟେଷ୍ଟରେ ମଧ୍ୟ ପହଞ୍ଚି ସଠିକ୍ କରେକ୍ଟ ଆନ୍ସର୍ ଦିଆଯାଇଥାଏ। ଓକେ, ଆମେ ରିକ୍ରୁଟମେଣ୍ଟ ପ୍ରୋସେସ୍ରେ ଏଇ ଡାଟା ଆନାଲିସିସ୍ ବା ନ୍ୟୁମେରିକାଲ ରିଜନିଂ ଟେଷ୍ଟ କରିଥାଉ। ଓକେ, ତ numeric reasoning test is over. Now see that abstract or inductive or diagrammatic reasoning. Abstract, inductive, diagrammatic is same test, in the same test. Okay. Abstract, in the abstract reasoning test, the candidate able to think in a very creative think, able to think very creative manner. Okay, and the candidate use lateral thinking to solve the novel problem. So abstract reasoning ରେ କ'ଣ ହୁଏ? ବ୍ୟକ୍ତି ତାର କ୍ରିଏଟିଭ୍ ଥିଙ୍କିଂ ୟୁଜ୍ କରେ, ଲାଟେରାଲ୍ ଥିଙ୍କିଂ ୟୁଜ୍ କରେ। କାହିଁକି ୟୁଜ୍ କରେ ନା ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। Here candidate use both lateral thinking and creative thinking to solve the novel problem. Okay, you need to for that in the abstract reasoning you need to see relationship between shape and figure, and also you need to identify rules and similarities, and that quick apply this to identify answer. Okay, abstract reasoning ରେ କ'ଣ ହୁଏ ନା ଗୋଟେ ଇଣ୍ଡିଭିଜୁଆଲ ତାର କ୍ରିଏଟିଭ୍ ଥିଙ୍କିଂ ୟୁଜ୍ କରେ, ଲାଟେରାଲ୍ ଥିଙ୍କିଂ ୟୁଜ୍ କରିକି ପ୍ରୋବ୍ଲେମକୁ ସଲ୍ଭ କରେ। ଏଥିରେ ସେ କ'ଣ କରେ? ଆବଷ୍ଟ୍ରାକ୍ଟ ରିଜନିଂରେ ସବୁବେଳେ ଦୁଇଟି ସେପ୍, ଦୁଇଟି ଫିଗର ମଧ୍ୟରେ କ'ଣ ରିଲେସନ୍ ରହିଛି, କ'ଣ ସିମିଲାରିଟି ରହିଛି, ସେ ତାହାକୁ ଜାଣିପାରିଥାଏ ଏବଂ ତାର କୋଶ୍ଚିନ୍ର ଆନ୍ସର୍ ପାଇପାରିଥାଏ। ଆବଷ୍ଟ୍ରାକ୍ଟ ରିଜନିଂର କିଛି କୋଶ୍ଚିନ୍ ମୁଁ କହୁଛି। କୋଶ୍ଚିନ୍ ଏଇ ଟାଇପ୍ର ଆସେ। ପ୍ୟାସେଜ୍ କିଛି ଡାଇଗ୍ରାମ ଥିବ, ଟ୍ରାଙ୍ଗଲ୍ ସେପ୍ କିମ୍ବା ସ୍କୋୟାର ସେପ୍ରେ ଦେଇଥାଏ ଏବଂ କେଉଁଟା କାହା ସହିତ ସମାନ ରହୁଛି, ଏଇ ଟାଇପ୍ର ଫିଗର ମଧ୍ୟ ଦେଇଥାଏ ଏବଂ କିଛି ମଧ୍ୟ ନ୍ୟୁମେରିକାଲ ଡିଜିଟ୍ ମଧ୍ୟ ବି, କିଛି ଡିଜିଟ୍ ମଧ୍ୟ ଦେଇକି ମଧ୍ୟ କୋଶ୍ଚିନ୍ ପଚାରି ପାରିଥାଏ। ଗୋଟେ question, abstract question, one type question କହୁଛି, ଗୋଟେ ଆବଷ୍ଟ୍ରାକ୍ଟ ରିଜନିଂର question, which figure complete the sequence, that type question. Identify the missing square. ତ ଗୁଡ଼ିଏ ସ୍କୋୟାର ଦେଇଥିବ, କେଉଁ ସ୍କୋୟାରଟା ମିସିଂ ହେଇଛି, ସ୍କୋୟାର ଟ୍ରାଙ୍ଗଲ୍ ଦେଇଥିବ, କେଉଁ ସ୍କୋୟାରଟା ମିସିଂ ହେଇଛି, ଏଇ ଟାଇପ୍ର। Which figure complete the grid, କେଉଁ ଫିଗରଟା ଗ୍ରିଡ୍ କମ୍ପ୍ଲିଟ୍ କରୁଛି। ତ ଏମିତି କୋଶ୍ଚିନ୍ ଥିବ, ତା ତଳେ ଅପସନ୍ ଚାରିଟା ଥିବ। ତ ଏଇଟା ହେଉଛି ଆବଷ୍ଟ୍ରାକ୍ଟ ରିଜନିଂର definition, introduction and also the example. Diagrammatic reasoning is similar to abstract reasoning. Diagrammatic reasoning କ'ଣ? ଡାଇଗ୍ରାମ ଦେଇକି ମଧ୍ୟ ରିଜନିଂ ଟେଷ୍ଟ କରାଯାଇଥାଏ। Okay, so these are the abstract, inductive, diagrammatic reasoning. Then come to the logical reasoning. Logical reasoning ରେ କ'ଣ ହୁଏ ନା, it is also designed to assess the ability of the candidates at skill that is such as how to interpret the patterns, how to use the number sequence, how to make solution if having the relationship between shapes. Okay, here individual use the structure thinking. Okay, So that the individual find a question's answer if having the short passage that he will easily understand, and at last wherever question comes, they gives that they respond to the questions, okay. Logical ରିଜନିଂରେ କ'ଣ ହୁଏ ନା ଏଥିରେ କ୍ୟାଣ୍ଡିଡେଟ୍ କିଛି ସ୍କିଲ୍, କ୍ୟାଣ୍ଡିଡେଟ୍ର କିଛି ସ୍କିଲ୍ କ'ଣ ରହିଛି ତାହାକୁ ଜାଣି ହୋଇଥାଏ। ଜାଣିବା ପାଇଁ ଲଜିକାଲ୍ ରିଜନିଂ ଟେଷ୍ଟ କରାଯାଇଥାଏ, ଯେପରିକି କିଭଳି ଭାବରେ ସେ ଇଣ୍ଟରପ୍ରିଟେସନ୍, ଡାଟା ଇଣ୍ଟରପ୍ରିଟେସନ୍ କରିପାରୁଛି, କିଭଳି ଭାବରେ ସେ ଡାଟାକୁ ଆନାଲିସିସ୍ କରିପାରୁଛି, ଇନଫର୍ମେସନ୍ ଆନାଲିସିସ୍ କରିପାରୁଛି, କିଭଳି ଭାବରେ ନମ୍ବର ଗୁଡ଼ିକର ସିକ୍ୱେନ୍ସକୁ ସେ ଜାଣିପାରୁଛି। ମନେକର 2 3 4 6 7 ଲେଖା ହେଇଥିବ, ତ କେଉଁଟା ମିସ୍ ହେଇଛି ନା 5, ତ 5 ସେ ଏଇଟା ଗୋଟେ ଆନ୍ସର୍ ଦେଇପାରିବ। 1 2 3 ପରେ 5 ରହୁଛି, ତାପରେ 6 7 ରହୁଛି। ତ ନମ୍ବର ସିକ୍ୱେନ୍ସ ମଧ୍ୟ ତା'ର କାପାବିଲିଟି ରହିଛି। ନମ୍ବର ସିକ୍ୱେନ୍ସ କାପାବିଲିଟିକୁ ମଧ୍ୟ ଜାଣି ହୋଇଥାଏ ଏବଂ ସେପ୍ ଫିଗର ଯେଉଁ ଦିଆଯାଇଥାଏ, କାହା ଭିତରେ କେଉଁ ରିଲେସନ୍ ରହିଛି ତାକୁ ମଧ୍ୟ ସେ ଜାଣିଥାଏ। ଧର ଏଇଟା ଟ୍ରାଙ୍ଗେଲ୍ ସେପ୍, ଏଇଟା ସ୍କୋୟାର ସେପ୍, ତ ପଚାରିଛି ଟ୍ରାଙ୍ଗେଲ୍ ସେପ୍ ଚିତ୍ରଟି ଏରେ ଅଛି ନା ବିରେ ଅଛି। ଏଇ ଟାଇପ୍ର ଥିଲେ ସେ ଜାଣି କହିପାରେ ଯେ ଟ୍ରାଙ୍ଗେଲ୍ ସେପ୍ଟା ଏରେ ରହିଛି। ତ ଲଜିକାଲ୍ ରିଜନିଂରେ ବ୍ୟକ୍ତି ଇଣ୍ଡିଭିଜୁଆଲ୍ ଇଣ୍ଟରପ୍ରିଟେସନ୍, ଡାଟା ଇଣ୍ଟରପ୍ରିଟେସନ୍ କେତେ ରହିଛି ଜାଣି ହୋଇଥାଏ। ନମ୍ବର ସିକ୍ୱେନ୍ସ ସେ କିଭଳି ଭାବରେ ନମ୍ବରକୁ ଜାଣିପାରେ, ନମ୍ବର ସିକ୍ୱେନ୍ସ କିଭଳି ୟୁଜ୍ କରିପାରେ, ସେଥି ଲଜିକାଲ୍ ରିଜନିଂରେ ମଧ୍ୟ ଜଣା ପଡ଼ିଯାଇଥାଏ। ଏବଂ ଫିଗର ସେପ୍ ମଧ୍ୟରେ କ'ଣ ସେ ରିଲେସନସିପ୍ ରହିଛି ତାକୁ ମଧ୍ୟ ଜାଣିଥାଏ। ଓକେ, ଲଜିକାଲ୍ ଥିଙ୍କିଂରେ ଇଣ୍ଡିଭିଜୁଆଲ୍ ଷ୍ଟ୍ରକ୍ଚର ଥିଙ୍କିଂ ୟୁଜ୍ କରେ। ଏ ଷ୍ଟ୍ରକ୍ଚର ଥିଙ୍କିଂରେ କ'ଣ ହୁଏ, ସେ ପ୍ୟାସେଜକୁ ଭଲ ଭାବରେ ପଢ଼ିପାରେ ଏବଂ ଯେତିକି କୋଶ୍ଚିନ୍ ଦିଆଯାଇଥାଏ ତା'ର ସଠିକ୍ ଆନ୍ସର୍ ଦେଇଥାଏ। Okay, logical thinking used in the investment bank, accountancy profession, okay, in the service, okay. So banking, invest ବ୍ୟାଙ୍କିଂରେ, ଆକାଉଣ୍ଟାନ୍ସିରେ କିନ୍ତୁ ପ୍ରଫେସନାଲ୍ ଲାଇନ୍ରେ, ଓକେ, ଇନ୍ ସର୍ଭିସରେ ମଧ୍ୟ ଲଜିକାଲ୍ ରିଜନିଂ ଇଣ୍ଡିଭିଜୁଆଲ୍ ୟୁଜ୍ କରିଥାଏ। ସୋ ଲଜିକାଲ୍ ରିଜନିଂ ଟେଷ୍ଟ ଦ୍ୱାରା କ'ଣ ହୁଏ, ବ୍ୟକ୍ତିର କୌଣସି ଡାଟା ଇଣ୍ଟରପ୍ରିଟେସନ୍ ଲେବୁଲ୍ କେତେ ରହିଛି, କିଭଳି ଭାବରେ ନମ୍ବର ସିକ୍ୱେନ୍ସ ୟୁଜ୍ କରୁଛି, ଫିଗର ସେପ୍ ମଧ୍ୟରେ କ'ଣ ରିଲେସନ୍ ରହିଛି ଜଣା ପଡ଼ିଯାଇଥାଏ। ଓକେ, ଏବଂ ଏ ଭିତରେ ବ୍ୟକ୍ତି କ'ଣ ହୁଏ, ପ୍ୟାସେଜକୁ ପଢ଼େ, ତା'ର କୋଶ୍ଚିନ୍ ଆନ୍ସର୍ ସଠିକ୍ ଭାବରେ ଦେଇଥାଏ। ସେ କିଭଳି ଦେଉଛି ଏଗୁଡ଼ା ମଧ୍ୟ ଜାଣି ହୋଇଥାଏ। ଓକେ, ସେ ଡାଟାକୁ ଭଲ ଭାବରେ ପଢ଼ିଥାଏ ଏବଂ ଗୋଟେ କନକ୍ଲୁଜନ୍ ଷ୍ଟେଜ୍ରେ ସବୁବେଳେ ପହଞ୍ଚିଥାଏ। Okay, next come to the speciality technical information technology. Okay, speciality technical information technology test. So technical test, why uses technical test measures the specific skill of the recruit candidate, which is the either suitable for technical job roles or not, it will determine. So technical aptitude test, it uses to measure the candidate's skill for the job, okay, or the to determine the specific skill of an individual for technical job or for technical job roles. Okay, it also helps for individual in workforce, doing the planning, training, development. Okay, example ଗୋଟେ ଦେବା, Merit Trace, that is one online assessment. A online ଆସେସମେଣ୍ଟରେ ଇଣ୍ଡିଭିଜୁଆଲର domain knowledge କେତେ ରହିଛି ତାକୁ ଆସେସ୍ କରାଯାଏ। Okay, and other technical seeking job seeker ଯେଉଁମାନଙ୍କର ରହିଛି ତାଙ୍କର ସବୁ ସ୍କିଲ୍ କ'ଣ ରହିଛି, ଅଦର ଟେକ୍ନିକାଲ ଇଣ୍ଡିଭିଜୁଆଲ ମାନଙ୍କର କ'ଣ ସ୍କିଲ୍ ରହିଛି ତାହା ମଧ୍ୟ ଜାଣି ହୋଇଥାଏ। So technical aptitude test or speciality or information test ଦ୍ୱାରା ଆମେ କ'ଣ କରୁ ନା କ୍ୟାଣ୍ଡିଡେଟ୍ର କେତେ ପରିମାଣରେ ତା'ର ସ୍ପେସିଫିକ୍ ସ୍କିଲ୍ ଆବିଲିଟି ରହିଛି ଟେକ୍ନିକାଲ କ୍ଷେତ୍ରରେ ବା ଟେକ୍ନିକାଲ ଜବ୍ ପାଇଁ ସେଇଟା ଜାଣି ହୋଇଥାଏ। ଓକେ, ଏଥିରେ କ'ଣ ହୁଏ ନା ବ୍ୟକ୍ତିର ପ୍ଲାନିଂ କ'ଣ ରହୁଛି, ତା'ର ଟ୍ରେନିଂ କେଉଁ ଟାଇପ୍ର ରହୁଛି, ଡେଭଲପମେଣ୍ଟ କିଭଳି କରିପାରିବ ତାହା ମଧ୍ୟ ଜଣାପଡ଼ିଥାଏ। ଏକ୍ଜାମ୍ପଲ୍ ଗୋଟେ ଦେବା, ଗୋଟେ ମେରିଟ୍ ଟ୍ରେସ୍ ଗୋଟେ ଅନଲାଇନ୍ ଆସେସମେଣ୍ଟ କରାଯାଏ, ଯେଉଁଥିରେ କି ବ୍ୟକ୍ତିର କେତେ ସ୍କିଲ୍ ରହିଛି, ଟେକ୍ନିକାଲ୍ ସ୍କିଲ୍ ତାକୁ ଜାଣି ହୋଇଥାଏ ଏବଂ ତା'ର ଟେକ୍ନିକାଲ୍ ସ୍କିଲ୍ ଜବ୍ କ୍ଷେତ୍ରରେ କିଭଳି ରହିବ ତାହା ମଧ୍ୟ ଜଣାପଡ଼ିଥାଏ। ଓକେ, Other type of aptitude tests are the mechanical aptitude test. Mechanical aptitude test is a test that are both combined sensory and motor capacity. Okay, and it is uses that this test is used for the determine the whatever the mechanical relationship that occurred by the individual. Okay, so mechanical aptitude test କ'ଣ କରାଯାଏ ନା both sensory motor capacity individual କ'ଣ ଜାଣି ହୋଇଥାଏ ଏବଂ ବ୍ୟକ୍ତିର ମେକାନିକାଲ ରିଲେନ୍ସ ମେସିନ୍ ପ୍ରତି ବା ମେକାନିକାଲ ମେସିନ୍ ପାଇଁ ହେଉ କିମ୍ବା କୌଣସି ମେକାନିକାଲ ଇନଷ୍ଟ୍ରୁମେଣ୍ଟ ଉପରେ କ'ଣ ସବୁ କାମ ରହିଛି, ସେ ମେକାନିକାଲ ବା ମେସିନ୍କୁ ନେଇକି କିଭଳି ଭାବରେ ସେ କୌଣସି କାମ କରିପାରିବ ବା ମେକାନିକାଲ କ'ଣ କ୍ଷେତ୍ରରେ କୌଣସି ଖରାପ ପାର୍ଟ ଖରାପ ହେଲେ ତାକୁ ମଧ୍ୟ ସେ ରିପେୟାରିଂ କରିପାରିବ। ଏଇସବୁ ମେକାନିକାଲ ରିଲେସନସିପ୍ ଉପରେ ବ୍ୟକ୍ତିର କ'ଣ ସବୁ ଜ୍ଞାନ ରହିଛି ମେକାନିକାଲ ଆପ୍ଟିଟ୍ୟୁଡ଼ ଟେଷ୍ଟରେ ଜଣା ପଡ଼ିଯାଇଥାଏ। Okay, then mechanical reasoning ଗଲା। ତ ମେକାନିକାଲ ରିଜନିଂ କ'ଣ ହୁଏ? ମେକାନିକାଲ ପ୍ରିନ୍ସିପଲ୍ ଅଫ୍ ଅପରେସନ୍ ମଧ୍ୟ ଆଉ ଇଣ୍ଡିଭିଜୁଆଲରେ କେତେ ପରିମାଣରେ ରହିଛି, ଆବିଲିଟି ରହିଛି ଯେ ମେକାନିକାଲ ପ୍ରିନ୍ସିପଲ୍ ବା ମେକାନିକାଲ ଅପରେସନ୍ କ୍ଷେତ୍ରରେ ତା'ର କ'ଣ ସବୁ ପାରଙ୍ଗମତା ରହିଛି ତାହା ଜାଣି ହୁଏ। So mechanical aptitude test, it determine the ability of the individual to understand about the mechanical principles of operation, mechanical relationship. Okay, and it is a mechanical aptitude is both combination of sensory and motor capacity alone. ଏଟା ସେନ୍ସରି, ଏଇଟା ଗୋଟେ ବ୍ୟକ୍ତିର ସେନ୍ସରି ପାୱାର ଥାଏ, ମୋଟର ପାୱାର ଥାଏ। ସେନ୍ସରି ପାୱାର ଦ୍ୱାରା ସେ ଭିଜୁଆଲାଇଜ୍ କରିପାରେ, ଫିଲ୍ କରିବା, ମୋଟର ଫିଲ୍ କରିପାରେ। ମୋଟର ପାୱାର ଦ୍ୱାରା, ମୋଟର ଆବିଲିଟି ଦ୍ୱାରା ସେ ଅପରେଟ୍ କରିପାରେ ମେସିନ୍କୁ ହେଲା। ତ ମେକାନିକାଲ ପ୍ରିନ୍ସିପଲ୍ କ'ଣ ରହିଛି, ପ୍ରିନ୍ସିପଲ୍ କ'ଣ ରହିଛି ଆଉ ମେକାନିକାଲ ରିଲେସନସିପ୍ କ'ଣ ସବୁ ରହିଛି, ତା ଭଲ ଭାବରେ ଇଣ୍ଡିଭିଜୁଆଲ ଜାଣିଥାଏ। So mechanical aptitude test used to assess the individual's mechanical relationship, to determine the mechanical relationship, to understand about the principles, mechanical principle of operation. Okay, then is the musical aptitude test that also uses to determine the individual musical individual that is also musical aptitude test. Musical aptitude, in the musical aptitude test, it is also helpful for the individual to determine the ability of the individual in the field of the music. Okay, ଏଥିରେ କ'ଣ ହୁଏ? ମ୍ୟୁଜିକ୍ ଫିଲ୍ଡରେ ଇଣ୍ଡିଭିଜୁଆଲ କ'ଣ ସବୁ ମ୍ୟୁଜିକାଲ ଆବିଲିଟି ରହିଛି for the playing of the exam, playing of the piano, guitar. ତ ପିଆନୋ, ଗିଟାର ଭଳି ମ୍ୟୁଜିକ୍ ବଜାଇବାର ତା'ର ଆବିଲିଟି ରହିଛି କି ନାହିଁ ବା କୌଣସି ମ୍ୟୁଜିକ୍ ବଜାଇବାର ଆବିଲିଟି ରହିଛି କି ନାହିଁ, ମ୍ୟୁଜିକାଲ ଆପ୍ଟିଟ୍ୟୁଡ଼ ଟେଷ୍ଟ ଜାଣି ହୋଇଥାଏ। Then the art judgment test. It is an complex interest. Okay, art judgment test is an complex interest and complex interest and energy also. Okay, so a successful individual, they require the basic skill of the art judgment in the art judgment test and the tales ability also, etc. Okay, here in the art judgment test, that individual has interest in nature, think social condition, human aspiration. Okay, ତ ଆର୍ଟ ଜଜମେଣ୍ଟ ଟେଷ୍ଟରେ କ'ଣ ହୁଏ ନା ଆର୍ଟ ଜଜମେଣ୍ଟ ଟେଷ୍ଟଟା ଗୋଟେ କମ୍ପ୍ଲେକ୍ସ ଇଣ୍ଟରେଷ୍ଟ, ଗୋଟେ ବ୍ୟକ୍ତିର କମ୍ପ୍ଲେକ୍ସ ଇଣ୍ଟରେଷ୍ଟ କୁ ନେଇକି ଆର୍ଟ ଜଜମେଣ୍ଟ ଟେଷ୍ଟ କରାଯାଇଥାଏ। ତ ଆର୍ଟ ଜଜମେଣ୍ଟ ଟେଷ୍ଟ କ'ଣ ହୁଏ? ବ୍ୟକ୍ତିର କମ୍ପ୍ଲେକ୍ସ ଇଣ୍ଟରେଷ୍ଟକୁ ଜାଣି ହୁଏ। କମ୍ପ୍ଲେକ୍ସ ଇଣ୍ଟରେଷ୍ଟ, ବ୍ୟକ୍ତିର କମ୍ପ୍ଲେକ୍ସ ଇଣ୍ଟରେଷ୍ଟ କ'ଣ ରହିଛି, ତାର ବେସିକ୍ ସ୍କିଲ୍ କ'ଣ ରହିଛି, ତାର ଆବିଲିଟି ସବୁ କ'ଣ ରହିଛି, ତାର ଇଣ୍ଟରେଷ୍ଟ ନେଚର ପାଇଁ କ'ଣ ରହିଛି, ସୋସିଆଲ କଣ୍ଡିସନ ପାଇଁ କ'ଣ ରହିଛି। ଓକେ, ତ ଏଇଠି ଆମେ କ'ଣ କରିଥାଉ ନା ଆର୍ଟ ଜଜମେଣ୍ଟ ଟେଷ୍ଟ ଦ୍ୱାରା ବ୍ୟକ୍ତିର କମ୍ପ୍ଲେକ୍ସ ଇଣ୍ଟରେଷ୍ଟକୁ ଜାଣି ହୋଇଥାଏ। Okay, example complex interest, individuals remains in the family, they also find out the various problem of the family and always try to solve it, and with they work outside in the office. Okay, For the also give interest to the completing the official work. ବହୁତ ଗୋଟେ ଆର୍ଟ ଜଜମେଣ୍ଟ ଟେଷ୍ଟରେ କ'ଣ ଜଣାଯାଏ ନା କମ୍ପ୍ଲେକ୍ସ ଇଣ୍ଟରେଷ୍ଟ ବ୍ୟକ୍ତି ଜଣାଯାଇଥାଏ। ଦେଖ, ଗୋଟେ ବ୍ୟକ୍ତି କାମ ଘର ପାଇଁ ମଧ୍ୟ ତାର ଇଣ୍ଟରେଷ୍ଟ ଅଛି, କିଛି କାମ ପାଇଁ କରୁଛି, ଆଉଟ୍ ସାଇଡ଼୍ରେ ମଧ୍ୟ ଯାଉଛି, କମ୍ପାନୀ ପାଇଁ ମଧ୍ୟ କିଛି କାମ କରୁଛି। ତା ସହିତ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟି ରହିଛି, music, to playing the music, to do the dancing, etcetera. ତ ବିଭିନ୍ନ ଭେରାଇଟି କ୍ଷେତ୍ରରେ ମଧ୍ୟ ସେ କାମ କରୁଛି। Okay, then that is the another test like the clerical or speedy accuracy test. Clerical test that determine the individual's speed, perception, memory retention. Okay, all our thing will be determined. Okay, so it will be helpful for the individual like the clerical employee, like bank employee, accountant, etc. So clerical aptitude test କ'ଣ ହୁଏ ନା, ଯଥା ଏକ୍ଜାମ୍ପଲ୍ କହିଲି, ଯେପରିକି ବ୍ୟାଙ୍କ ଏମ୍ପ୍ଲୟି ହେଉ କିମ୍ବା କ୍ଲରିକାଲ ଏମ୍ପ୍ଲୟି ଇନ୍ ଅଫିସ୍, ଯେକୌଣସି ଅଫିସର କ୍ଲରିକାଲ ଏମ୍ପ୍ଲୟି ହୁଅନ୍ତୁ କିମ୍ବା ବ୍ୟାଙ୍କ ଏମ୍ପ୍ଲୟି ହୁଅନ୍ତୁ, ତାଙ୍କର ସବୁ ପରସେପସନ୍ ପାୱାର କିଭଳି ରହୁଛି। ଗୋଟେ ପ୍ୟାସେଜ୍ ଦିଆହେଲା, ତା'ର ପରସେପସନ୍ ସେ କିଭଳି ଭାବରେ ପରସିଭ୍ କରିପାରୁଛନ୍ତି ସେ ପ୍ୟାସେଜକୁ, କିଭଳି ଭାବରେ ସେ ରିକଲେକ୍ଟ କରିପାରୁଛନ୍ତି ଇନଫର୍ମେସନ୍କୁ। ଯାହା ବି ସେ ଥରେ ଗୋଟେ ଥର ପ୍ୟାସେଜ୍ ପଢ଼ିଦେଲା ପରେ ତାକୁ ଇନଫର୍ମେସନ୍କୁ ରିକଲେକ୍ଟ କରିକି ସେ କ'ଣ କରନ୍ତି ନା ଟାଇପିଂ କରନ୍ତି। ଓକେ, ତ ଟାଇପିଂ ହେଲା, ଏଠି କ'ଣ ନଲେଜ୍ ମଧ୍ୟ ଆପ୍ଲାଏ କରୁଛନ୍ତି। ଓକେ, ପରସେପସନ୍ କଲେ, ମେମୋରି ଦ୍ୱାରା କ'ଣ ହେଲା, ରିକଲେକ୍ଟ କଲେ। ଓକେ, ଫାଷ୍ଟ ଗୋଟେ ଯଦି ଆମେ ଗୋଟେ ଧର ପ୍ୟାସେଜ୍ ଦେଲେ, ତାହେଲେ ସିଏ କ'ଣ କରେ, ସେଇ ପ୍ୟାସେଜ୍କୁ ଭଲ ଭାବରେ ପଢ଼ିଲେ। Okay, that means they apply the perception, perceive it very quickly. Then he will find the any mistake is there, that apply the intelligence also, and then he will typing the passage on the monitor. So here the both numerical ability ମଧ୍ୟ ଏଠି ଆପ୍ଲାଏ କରାଗଲା। ଏବଂ ଯାହା ବି ପ୍ୟାସେଜ୍ ଥରେ ପଢ଼ିଲେ, ଥରେ ପଢ଼ିକି ଯେଉଁ ଟାଇପ୍ କରନ୍ତି, ସେଠି ମେମୋରି ଦରକାର। ତ ରିକଲେକ୍ଟ ଦ ଇନଫର୍ମେସନ୍ ମଧ୍ୟ କଲା, ତ ଏଠି ମେମୋରି ମଧ୍ୟ ୟୁଜ୍ କରାଗଲା। Okay, and speed of response, ଯାହା ବି ପ୍ୟାସେଜ୍ ଦେଲା, ସ୍ପିଡ଼ ରେସ୍ପନ୍ସ ତାଙ୍କର ସ୍ପିଡ଼ ରହିଲା। So in the clerical aptitude test, it determine the individual's ability how to perceive, how to memorize the thing, how to retention, how to apply intelligence about the data. ଯାହା ଡାଟା ରହିଲା, ସେ କିଭଳି ଭାବରେ ପରସିଭ୍ କରିପାରିଲେ, କିଭଳି ଭାବରେ ଇଣ୍ଟେଲିଜେଣ୍ଟ ତାଙ୍କ କିଭଳି ଭାବରେ ଇଣ୍ଟେଲିଜେଣ୍ଟକୁ ସେ ସ୍ପେଣ୍ଡ କଲେ ବା ଖଟେଇଲେ ସେଇ ପାସେଜ ଲେଖିବାରେ, କିଭଳି ଭାବରେ ତାଙ୍କର ମେମୋରି ସେଇ ସମୟ ରହିଲା ଇତ୍ୟାଦିକୁ ମାପିବା ପାଇଁ କ୍ଲରିକାଲ ଆପ୍ଟିଚ୍ୟୁଡ଼୍ ଟେଷ୍ଟ କରାଯାଏ। ଏଇଟା ସାଧାରଣତଃ ବ୍ୟାଙ୍କ ଏମ୍ପ୍ଲୟି ଏବଂ କ୍ଲର୍କ ଇନ୍ ଅଫିସ୍, ଅଫିସର କ୍ଲର୍କମାନଙ୍କ ପାଇଁ ଏଇ ଟେଷ୍ଟ କରାଯାଇଥାଏ। Okay, then come to the in professional aptitude test. In professional aptitude test, okay, ଏଥିରେ ଷ୍ଟୁଡେଣ୍ଟ କେଉଁ କୋର୍ସକୁ ଭଲ ଭାବରେ ସିଲେକ୍ସନ୍ କରି ପଢ଼ିବ, ଏଇ ଟେଷ୍ଟ ମାଧ୍ୟମରେ ଜଣାଯାଇଥାଏ। ତ professional aptitude test determine the student selection for any course like nursing, medical, engineering, business management, etc. Okay, then come to the scholastic aptitude test. In the scholastic aptitude test also determine the performance of a student. Okay, example is the one scholastic aptitude test is a test for the medical student. Medical student କ'ଣ ସବୁ ପରଫର୍ମାନ୍ସ ଷ୍ଟୁଡେଣ୍ଟଙ୍କର ରହିଛି, ତାକୁ ଜାଣିବା ପାଇଁ ମଧ୍ୟ ସ୍କଲାଷ୍ଟିକ୍ ଆପ୍ଟିଟ୍ୟୁଡ଼ ଟେଷ୍ଟ କରାଯାଇଥାଏ। Okay. Then manual aptitude test, it determine the motor and skill abilities of the person in the semi skilled occupation. Okay, ତ କେତେ ଇଣ୍ଡିଭିଜୁଆଲ ରହିଛନ୍ତି, ତାଙ୍କର ମାନୁଆଲ୍ ଆପ୍ଟିଚ୍ୟୁଡ଼୍ ଟେଷ୍ଟ ଦ୍ୱାରା କ'ଣ ହୁଏ, ତାଙ୍କର କ'ଣ ଯାହା ବି ସେ ଟ୍ରେନିଂ ନେଇଛନ୍ତି ବା ଏକ୍ସପିରିଏନ୍ସ ନେଇଛନ୍ତି, ତା'ର କିଭଳି ଭାବରେ ସେଗୁଡ଼ାକ ଭଲ ଭାବରେ ଡେଭଲପ୍ଡ ହେବ ଏବଂ ମୋର୍ ଏକ୍ସପିରିଏନ୍ସ ଗେନ୍ କରିକି ସେ ତାଙ୍କର ଏକ୍ସପିରିଏନ୍ସ ଲେବୁଲଟାକୁ ଠିକ୍ ଭାବରେ ରଖିବେ କିମ୍ବା କମ୍ପ୍ଲିଟ୍ ଟାସ୍କକୁ କମ୍ପ୍ଲିଟ୍ କରିପାରିବେ। ସୋ ମାନୁଆଲ୍ ଆପ୍ଟିଚ୍ୟୁଡ଼ରେ ସେମି ସ୍କିଲ୍ଡ ଅକୁପେସନ୍ ମାନେ ଯେଉଁ ସ୍କିଲ୍ଟା ପୁରା କମ୍ପ୍ଲିଟ୍ ହେଇନାହିଁ, ଓକେ, ଯେଉଁ ଅକୁପେସନ୍ଟା ପୁରା କମ୍ପ୍ଲିଟ୍ ନୁହଁ, ଅଧା ହେଇ ରହିଛି, ତାକୁ ମୋଟର ସ୍କିଲ୍ ଆବିଲିଟି ଆପ୍ଲାଏ କରିକି ସେ ଅସମ୍ପୂର୍ଣ୍ଣ ସ୍କିଲ୍କୁ ସମ୍ପୂର୍ଣ୍ଣ କରିବାର ଅଛି। ତ ଏକ୍ଜାମ୍ପଲ୍ ଟ୍ରକ୍ ଡ୍ରାଇଭର କହିଥିଲି ତୁମକୁ ମାନୁଆଲ୍ ଆପ୍ଟିଚ୍ୟୁଡ଼ରେ। ଟ୍ରକ୍ ଡ୍ରାଇଭର ହେଉ, ଅଟୋ ରିକ୍ସା ଡ୍ରାଇଭର ହୁଅନ୍ତୁ, ସେମାନେ ଫୁଲି ଭାବରେ ଡ୍ରାଇଭିଂ ଶିଖିନଥାନ୍ତି। ଯଦି ବି ଶିଖିଥାନ୍ତି, ତଥାପି କିଛି କିଛି ଭୁଲ କରିଥାନ୍ତି। ତେଣୁ ତାଙ୍କୁ ସମ୍ପୂର୍ଣ୍ଣ ଟ୍ରେନିଂ ଦରକାର। ସୋ ଏଠି motor manual aptitude test are used to the persons for developing or growing of the persons from their experience, training, etc., the semi-skilled occupations. Then mechanical aptitude, already I have said that the determine the individual ability to how to keep the relationship among upon the mechanic machines, on the repairing of the machines, how to he keep relations, keep mechanical relationship, how to understand the principles of the mechanical or machine of operations. Okay, ତ ସେଟା ହେଲା mechanical aptitude. And also understand about the assembly of machinery. Okay, mechanical aptitude test are the example of the mechanical aptitude test, the Minnesota mechanical assembly test, Minnesota spatial relationship test, a battery of mechanical aptitude test. It is the examples of the mechanical aptitude. Okay. Clerical aptitude already said that here the determine the this test is used to determine the individual's perceptual, intellectual ability, mental skill ability, motor skill ability, where both eye hand coordination used. Okay, so here determine the during the typing of the passage, so how to individual perceive it more quickly and how to he spend their intellectual or knowledge at the time to find out the mistake, and what are the thinking are used to in the typing, and both hand, finger and eye coordination also used on the typing the word on the and kept on the monitor. Okay, ତ କ୍ଲରିକାଲ ଆପ୍ଟିଚ୍ୟୁଡ଼ରେ ଯେଉଁ ବ୍ୟକ୍ତି ଯେ ପ୍ୟାସେଜକୁ ପଢ଼ିବ, ତ ଏଥିରେ ଇଣ୍ଟେଲିଜେଣ୍ଟ ଦରକାର ହେଲା, ସେଥିରେ ମିଷ୍ଟେକ୍ ଯାହା ପାଇଲେ ତାକୁ କରେକ୍ସନ୍ କଲା ଏବଂ ବହୁତ ଖୁବ୍ ଶୀଘ୍ର ପରସିଭ୍ କରିକି ମାଇଣ୍ଡରେ ରଖିଲେ ଏବଂ ତା'ର ମେଣ୍ଟାଲ୍ ଆବିଲିଟି ଖଟେଇକି ଏବଂ ବହୁତ ମୋଟର ସ୍କିଲ୍, ଫିଙ୍ଗର ଟାଇପିଂ ହେଲା ୟୁଜ୍ କରିକି ସେ କ'ଣ କଲେ, ୱାର୍ଡ଼କୁ ଟାଇପ୍ କଲେ ମନିଟରରେ ଏବଂ ସେଇଟାକୁ ସେ ମନିଟରରେ କେମିତି ରଖିଲେ। ତ ଏଇ ଦ୍ୱାରା ତ ଏଇସବୁ ଜିନିଷ, ଏଇସବୁ କ୍ୱାଲିଟି ଗୁଡ଼ାକ ଇଣ୍ଡିଭିଜୁଆଲରେ କେତେ ପରିମାଣରେ ରହୁଛି, ତାହା କ୍ଲରିକାଲ ଆପ୍ଟିଚ୍ୟୁଡ଼ ଟେଷ୍ଟରେ ଜାଣି ହୋଇଥାଏ। ଯେଉଁ ଭିତରେ ଏଇ କ୍ୱାଲିଟି ଗୁଡ଼ାକ ରହିଥାଏ, ତାହେଲେ ଭଲ କ୍ଲରିକାଲ ଆପ୍ଟିଚ୍ୟୁଡ଼ ରହିଛି ବୋଲି ଜଣାପଡ଼ିଥାଏ। ଓକେ, ତ ଗୁଡ଼ିଏ ପପୁଲାର କ୍ଲରିକାଲ ଆପ୍ଟିଚ୍ୟୁଡ଼ ଟେଷ୍ଟ ରହିଛି, ଯେଉଁଟାକୁ କୁହନ୍ତି Detroit Clerical Aptitude Examinations, Minnesota Vocational Test for Clerical Worker. These are common aptitude test. Over. Thank you to all of you.